ବର୍ତ୍ତମାନ ସମୟରେ ଅଧିକାଂଶ ଝିଅ କେଉଁଠି ନା କେଉଁଠି ଆଫାୟାର ରଖିଥାନ୍ତି। ସ୍କୁଲରେ ପଢିବା ଟାଇମରୁ ଝିଅମାନେ ରିଲେସନସିପରେ ଆସିଯାନ୍ତି। 100% ନହେଲେ ବି ପ୍ରାୟ 60% ଝିଅ ରିଲେସନସିପରେ ରହିଥାନ୍ତି। ରିଲେସନସିପରେ ଆସିବା ପରେ ଆପଣଙ୍କର ଜାଣିବାକୁ ଇଚ୍ଛା ହେବ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ କାହାକୁ ଭଲ ପାଉଥିଲା କି ନାହିଁ, ଅନ୍ୟ କାହା ସହିତ ଫିଜିକାଲ ହୋଇଛି କି ନାହିଁ। ସେଥିପାଇଁ ଆପଣ ତାକୁ ବାରମ୍ବାର ପଚାରିବେ ଓ ଜାଣିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଜାଣିବା ଦରକାର, 99% ଝିଅ ଏ ସିଚୁଏସନରେ ମିଛ କୁହନ୍ତି। କିନ୍ତୁ ଯେଉଁ ଝିଅ ସରଳ ବିଶ୍ୱାସୀ ହୋଇଥାଏ, ଯିଏ ତା ପାର୍ଟନରକୁ ହୃଦୟରୁ ଭଲ ପାଉଥାଏ, ତାର କେଉଁଠି ଆଫାୟାର ଥିଲା, କାହା ସହିତ ଫିଜିକାଲ ହୋଇଥିଲା କି ନାହିଁ, ସବୁ କଥା ବିଶ୍ୱାସର ସହିତ କହିଦେଇଥାଏ। ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି ମାନି ଯାଉଛି, ଆପଣ ତାକୁ ବରଦାସ୍ତ କରିପାରିବେ କି? ପାରିବେନି। କାହିଁକି ନା ଆପଣଙ୍କ ମନରେ ହେଟ୍ ଫିଲିଙ୍ଗସ ଆସିଯିବ ଆଉ ଆପଣ ଖୁବ୍ ଶୀଘ୍ର ଏପରି ସମ୍ପର୍କ ଠାରୁ ଦୂରେଇ ଯିବାକୁ ଚାହିଁବେ। ଯଦି ଏପରି ଝିଅ ଆପଣଙ୍କୁ ବିବାହ କରିଥାନ୍ତା, ଏ ସିଚୁଏସନରେ ଆପଣ କଣ କରିଥାନ୍ତେ? ଆପଣ କେବେ ହେଲେ ବି ତାକୁ ପୂର୍ବ ପରି ଭଲ ପାଇବା ଦେଇପାରିବେନି କି ତାର ଇଜ୍ଜତ କରିପାରିବେନି, ବରଂ ଟିକେ ଟିକେ କଥାରେ ତାକୁ ତାନା ମାରିବା ଷ୍ଟାର୍ଟ କରିଦେବେ। ଆପଣ କହିବେ, ମୁଁ ଏପରି ଗୋଟେ ଝିଅ ଡିଜର୍ଭ କରୁଥିଲି ଯାହାର କିଛି ଆଫାୟାର ନଥିବ, ଯିଏ ମୋ ବ୍ୟତୀତ ଅନ୍ୟ କାହା ସହିତ ଫିଜିକାଲ ହୋଇନଥିବ। ଆପଣ ନିଜ ବୈବାହିକ ଜୀବନରେ ଖୁସି ହୋଇପାରିବେନି। ଆପଣଙ୍କ ମନରେ ଏ କଥାକୁ ନେଇ ଦୁଃଖ ରହିଯିବ ଯେ ଆପଣଙ୍କ ଲାଇଫରେ ଗୋଟେ ଭଲ ଝିଅ ମିଳିଲାନି। ଆପଣଙ୍କୁ ଜାଣିବା ଦରକାର, ଆପଣ ତାକୁ ମ୍ୟାରେଜ କରି ତା ଉପରେ ଦୟା ଦେଖାଇ ନାହାନ୍ତି, ବରଂ ଆପଣ ନିଜେ ତାକୁ ପସନ୍ଦ କରିଥିଲେ ଆଉ ନିଜ ଇଚ୍ଛାରେ ତାକୁ ଘରକୁ ଆଣିଥିଲେ। ଏହା ସହିତ ନିଜ ଲାଇଫରେ ତାକୁ ସ୍ଥାନ ବି ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣ ତା ଉପରେ ଦୟା ଦେଖାଇ ତାକୁ ଏ ପର୍ଯ୍ୟନ୍ତ ରଖିଛନ୍ତି। ଯଦି ଝିଅ ନିଜେ ଆପଣଙ୍କ ପାଖକୁ ଆସିଥାନ୍ତା ଆଉ କାନ୍ଦି କାନ୍ଦି କହିଥାନ୍ତା, ତୁମେ ମୋତେ ମ୍ୟାରେଜ କର, ତୁମକୁ ନ ପାଇଲେ ମୁଁ ମରିଯିବି, ଏହା ପରେ ଆପଣ ଯଦି ତାକୁ ମ୍ୟାରେଜ କରିଥାନ୍ତେ, ଏହାକୁ ଦୟା ଦେଖାଇବା କୁହାଯାଇଥାନ୍ତା। ଆପଣଙ୍କୁ ଯଦି ଲାଗୁଛି ସେ ଚିଟ୍ କରିଛି, ଆପଣଙ୍କୁ ଧୋକା ଦେଇଛି, ଆପଣ ତାକୁ ଛାଡ଼ି ଦେଇ ପାରନ୍ତି। ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ୱାଇଫ ହେଉ, ଯଦି ଭାବୁଛନ୍ତି ଏପରି ଝିଅ ସହିତ ଚଳିପାରିବେନି, ଯେତେ ଚେଷ୍ଟା କଲେ ବି ନିଜ ମନକୁ ବୁଝାଇ ପାରୁନାହାନ୍ତି କି ରିଲେସନସିପ ଆଗକୁ ବଢାଇ ପାରୁନାହାନ୍ତି, ତେବେ ଏ ସମ୍ପର୍କ ଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ସବୁ ଜାଣିଶୁଣି ନିଜ ଲାଇଫରେ ତାକୁ ଯଦି ସ୍ଥାନ ଦେଇପାରିବେ କିମ୍ବା ରଖିପାରିବେ ତ ରଖନ୍ତୁ, ନଚେତ୍ ଏ ରିଲେସନସିପରେ ମୁଣ୍ଡ ଖେଳାନ୍ତୁନି କି ତା ଉପରେ ଦୟା ଦେଖାଇ ନିଜର ତଥା ତାର ଭବିଷ୍ୟତ ନଷ୍ଟ କରନ୍ତୁନି। ଆଉ ଶେଷରେ ଝିଅମାନଙ୍କୁ ଗୋଟିଏ କଥା କହିବି, ଯାହା ତାଙ୍କ ରିଲେସନସିପରେ ବିପଦ ସୃଷ୍ଟି କରିବ। ସେପରି କଥା ବୟଫ୍ରେଣ୍ଡ କିମ୍ବା ହଜବ୍ୟାଣ୍ଡକୁ ଜୀବନ ଚାଲିଗଲେ ବି କୁହନ୍ତୁନି।